ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ତ କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ସବୁବେଳେ ଏମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ଟିକେ ସ୍ମାଇଲ୍ ନିହାତି କରୁଥାନ୍ତୁ, କାହିଁକିନା ଜୀବନ ଯେତେ ବି ଦୁଃଖ ଭରା ହେଉନା କାହିଁକି, ସ୍ମାଇଲ୍ ଟିକେ ଆମ ଫେସ୍ରେ ନିହାତି ଦରକାର। ଆଉ ଯେଉଁ ଟିକେ ସ୍ମାଇଲ୍ ଥିବ ନା, ଆମର ସବୁ ଜୀବନର ସବୁ କଷ୍ଟ ପଳେଇବ। ଖାଲି ଆମର ନୁହେଁ, ଆମ ପାଖରେ ଥିବା ଲୋକର, ମାନେ ଯଦି ଆମକୁ ହସୁଥିବା ଦେଖିବ, ସିଏ ବି ହସିବ, ନହେଲେ ଆମ ଦୁଃଖରେ ସିଏ ବି ଭାଙ୍ଗି ପଡ଼ିବ। ତ ଜୀବନରେ ଯେତେ ବି ଦୁଃଖ ଥାଉ ନା କାହିଁକି, ହସିବା ଟିକେ ନିହାତି ଦରକାର। ତ ଆଜି ମାନେ ମୁଁ 2 ଡେଜ୍ ହେଲାଣି ଆଜିକୁ ଭିଡ଼ିଓ ଛାଡ଼ି ନଥିଲି ପୂର୍ବରୁ, କାହିଁକିନା ମୋତେ ବହୁତ ଜୋରସେ ମୁଣ୍ଡ ବିନ୍ଧା ହେଉଥିଲା, ତା ସହିତ ହାତ ବି ବିନ୍ଧା ହେଉଥିଲା। ମୁଣ୍ଡ ବିନ୍ଧାର କାରଣ କ'ଣ ମୁଁ ଜାଣିନି, କିନ୍ତୁ ହାତ ବିନ୍ଧାର କାରଣ ହେଉଛି ଯେଉଁ ଇଞ୍ଜେକ୍ସନ୍ ଫୋଡ଼ାଫୋଡ଼ି ହେଇକି ଶିରରେ ଗୋଟେ କେମିତି କ'ଣ ଖୋବି ଦେଇଛନ୍ତି, ମାନେ ଏଇ ଶିରଟା ପୁରା ମାନେ ଏମିତି ବାହାରିଛି ଫୁଲିକି। ଏତେ ଜୋରସେ ପେନ୍ ହେଉଛି ନା, ବହୁତ ଜୋରସେ ପେନ୍ ହେଉଛି। ଆଉ ତା ଛଡ଼ା ଯେତେବେଳେ କିଛି ଗୋଟେ ହାର୍ଡ଼ୱାର୍କ ହେଲା, ମାନେ ଅଟା ଚକଟା ହେଲା, ପାଣି ଫାଣି ଏମିତି ଉଠେଇବା ହେଲା ବାଲ୍ଟିରେ, ତ ସେଇ ଟାଇମ୍ରେ ବହୁତ ପେନ୍ ହେଉଛି। ଏଥର ଡକ୍ଟରଙ୍କ ପାଖକୁ ଗଲେ ଫାଷ୍ଟ ଆର ଟ୍ରିଟମେଣ୍ଟ ନିହାତି କରିବା ଦରକାର। ତ ଛାଡ଼ନ୍ତୁ। ହଁ, ତ 2 ଡେଜ୍ ହେଲାଣି ଯେଉଁ ଭିଡ଼ିଓ କରିନଥିଲା, ବହୁତ ଜଣ ମାନେ ଫ୍ରେଣ୍ଡ ୟୁଟ୍ୟୁବ୍ର, ତ ବହୁତ ଜଣ ସାର୍ ମାନେ ବହୁତ ଜଣ ଇନଷ୍ଟାରେ ମେସେଜ୍ କରିଥିଲେ, ପଚାରୁଥିଲେ କ'ଣ ପାଇଁ ଭିଡ଼ିଓ ଅପଲୋଡ଼ ହେଉନି। ତ ଏଇ ଥିଲା ତା'ର କାରଣ, ଏଇଥିପାଇଁ ହିଁ ଭିଡ଼ିଓ ଅପଲୋଡ଼ ହେଇପାରୁନଥିଲା। ବାକି 3 ମନ୍ଥ ହେଲାଣି ନା ଦେହ ଖରାପ ହେବା ଦିନଠୁ ମୁଁ କୁଆଡ଼େ ବି ବାହାରକୁ ଯାଇପାରୁନି, ବାସ୍ ଖାଲି ଯାହା ଡକ୍ଟରଙ୍କ ପାଖକୁ ଯାଇକି ହିଁ ଆସେ। ତ ନାନୀ ଆସିଥିଲା, ମୁଁ ଆପଣମାନଙ୍କୁ ଦେଖେଇଛି ପୂର୍ବ ଭିଡ଼ିଓରେ। ତ ଆମ ଏଇ ଘର ପାଖରେ ଗୋଟେ ଜାଗାରେ ମହୋତ୍ସବ ହେଉଛି, ତ ନାନୀ ଯିବ ଆଜି ବୁଲିବା ପାଇଁ। ମୋତେ ବି ବହୁତ ବାଧ୍ୟ କଲା ଯିବା ପାଇଁ। ତ କହୁଥିଲି ତୁ ଏକା ପଳା, ମୋତେ ଭଲ ଲାଗୁନି। ତ ସେ ପୁରା ବାଧ୍ୟ କଲା, ନା ସବୁବେଳେ ଘରେ ରହିକି ତୁ ପୁରା ମାନେ ଦେହ ଖରାପ, ତା ସହିତ ନିଜେ ବି ନିଜେ ଇଏ ହେଇଯାଉଛୁ, ଟିକେ ମାର୍କେଟରେ ବୁଲି ଆସିଲେ ଭଲ ଲାଗିବ। ଏଇଟାର ହିଁ କମି ଲାଗୁଛି, ବାସ୍ ଟିକେ ଲଗେଇଦେବା ଆଉ ରେଡ଼ି ହେଇକି ଯିବା। ଆଉ ରେଡ଼ି।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆଜି ମହୋତ୍ସବ ପଡ଼ିଆରେ। ଆଉ ଦେଖିପାରୁଥିବେ ଉପରେ ଲେଖା ହେଇଛି ସ୍ୱାଗତମ। ତ ମୁଁ ବି ଆପଣମାନଙ୍କୁ ସ୍ୱାଗତମ କରୁଛି। ତ ଚାଲନ୍ତୁ ଆଜି ମହୋତ୍ସବ ପଡ଼ିଆ ବୁଲିବା ଆଉ ଢେର ସାରା ମଜା କରିବା। ତ ଆଜି ତ ପ୍ରଥମ ଥର ପାଇଁକି ମୁଁ ଆସିଛି ମହୋତ୍ସବ ପଡ଼ିଆକୁ, ଆଗରୁ କେବେ ବି ଆସିନଥିଲି। ତ ଯେତିକି ମାନେ ଯାହା ଶୁଣିଛି, ଆମେ ଯେଉଁ ଥିଲୁ ନା ଭାଉଜ କହୁଥିଲେ ବହୁତ ବଡ଼ ଆକାରରେ ହୁଏ କ'ଣ। ତ ଚାଲନ୍ତୁ ବୁଲିବା ଆଉ ଦେଖିବା କ'ଣ କ'ଣ ସବୁ ପଡ଼ିଛି, କ'ଣ ନାହିଁ, କ'ଣ କିଣାକିଣି କରିବା, ସବୁ ଦେଖାଉଛି ଆପଣମାନଙ୍କୁ। ତ ଆଜି ତ ଦେଖିପାରୁଥିବେ ବହୁତ ଭିଡ଼ ବି ଏଠି ହେଇଛି। ତ ଚାଲନ୍ତୁ। ତ ଯଦି ଆପଣମାନେ କେଉଁ ମହୋତ୍ସବକୁ ଆସୁଛନ୍ତି ବୁଲିବା ପାଇଁ ନା, ଏଠି ବହୁତ ମାନେ ଗୋଟେ ରେଟ୍, ଫିକ୍ସ ରେଟ୍ ଥାଏ ଆଉ ବହୁତ ସୁନ୍ଦର ସୁନ୍ଦର ଜିନିଷ ବି ଏଠି ମିଳିଯାଏ। କିନ୍ତୁ କିଛିଟା ଜିନିଷ ଥାଏ ନା ଲାଷ୍ଟିଂ କରେନି, ମାନେ କିଛି ଖରାପ ଥାଏ, ତ ଏମିତି ସବୁ। ତ ଏଇଠି ଦେଖୁଥିବେ ଡ୍ରେସ୍ ପଡ଼ିଛି 200 ଟଙ୍କା, ପୁରା ଫିକ୍ସ ରେଟ୍। ତ ଏଠି ଆମେ ନେଲୁନି କିଛି। ତ ଆଗକୁ ଚାଲନ୍ତୁ ଯିବା ଆଉ ଦେଖିବା ଆଉ କ'ଣ ସବୁ ଅଛି। ତ ଗୁଡୁ ପାଇଁ ବି କିଛି ଖେଳନା ବି କିଣିବାର ଅଛି, କାହିଁକିନା ସିଏ ପୁରା ବ୍ୟସ୍ତ ହେଇପଡ଼ିଲାଣି, ତାର କିଛି ଖେଳନା ଦରକାର। ତ ସେଥିପାଇଁ ଆମେ ଏଠି ଆସି ଦେଖୁଥିଲୁ ଜଷ୍ଟ। ତ ଆଗକୁ ବି ବହୁତ ସାରା ଅଛି, ଦେଖିବା କେଉଁଠୁ କ'ଣ ନେବା। ତ ମୁଁ ତ ଏବେ ଭିଡ଼ିଓରେ ଦେଖେଇ ପାରୁନି ଯେ କ'ଣ ନେଉଛି କ'ଣ ନାହିଁ ଏକ୍ଜାକ୍ଟଲି। ତ ନେବୁ ତ ବହୁତ କିଛି ଜିନିଷ ଇଚ୍ଛା ଅଛି ନେବାର, ହେଲେ ପଇସା ତ ତା ପାଇଁକି ବି ଦରକାର କିଛି। ତ ଚାଲନ୍ତୁ ଆଗକୁ ଦେଖିବା ଆଉ କ'ଣ ସବୁ ଅଛି, କ'ଣ ନାହିଁ, କ'ଣ ନେଉଛେ, କ'ଣ ଖାଇବା, ତ ଏମିତି ସବୁ। ତ ଏଇଠି ଆଗରେ ନାନୀ ଚାଲିଛନ୍ତି, ତାପରେ ଆମେ ସବୁ ଯାଉଛୁ। ଭିଡ଼ ବହୁତ ଜୋରସେ ହେଇଛି ଆଉ ଭିଡ଼ିଓ କରିବା ପାଇଁକିନା ଜାଣିଥିବେ ଏବେ ତ ସବୁ ଏମିତି ଭିଡ଼ ଜାଗାରେ ଚୋରି ଫୋରି ଏମିତି ହେଉଛି। ତ ସେଥିପାଇଁ କି କିଛି ବି ମାନେ ଡର ଲାଗୁଛି ସବୁ ଜାଗାରେ ଯେ ନା ଭିଡ଼ିଓ ବନେଇଲା ବେଳକୁ 100 ଥର ଭାବିବାକୁ ପଡ଼ୁଛି କାହାର ହାତ ବାଜିକି ନ ପଡ଼ିଯାଉ।
ଆଉ ଏଠି ଦେଖିପାରୁଥିବେ, ଚପଲ ବି ଦେଖୁଥିଲୁ କ'ଣ କେମିତି ଅଛି, କିନ୍ତୁ କାହିଁ କିଛି ଭଲ ବି ଲାଗିଲାନି। ତ ଦେଖିବା କ'ଣ ହେଉଛି। ଆଉ ଗୁଡୁ ବାବାର କ'ଣ ଦରକାର?
ମୋର ଏଇ ପପକନା।
ଓକେ। ଏଇଠି ଭିଡ଼ିଓ ବନେଇବା ଭିତରେ କ'ଣ ହେଲା ନା, ମାଉସୀ ଖାଲି ଅନେଇଲେ ଭିଡ଼ିଓ ବନାଉଥିଲି, ତ ମୋତେ ବହୁତ ଡର ଲାଗିଲା ଯେ ମାଉସୀ ରାଗି ନ ଯାଆନ୍ତୁ, କାହିଁକିନା ଭିଡ଼ିଓରେ ବହୁତ ଜଣ ରାଗି ଯାଆନ୍ତି ନା। ତ ଏଇଠିକି ଆସିଗଲୁ। ଦେଖନ୍ତୁ, ଏଇଠି କେତେ ସୁନ୍ଦର ସୁନ୍ଦର ଫୁଲଦାନୀ ପଡ଼ିଛି ଆଉ ମୋତେ ଏଥିରୁ କିଛି ନେବା ପାଇଁ ଅଛି ଘରକୁ। ତ ଦେଖିବା କେଉଁଠି କ'ଣ ସଜାସଜି କରୁଛି ସେଇଟା କି କ'ଣ ନେଉଛି, ସେଇଟା ଆପଣମାନେ ଘରେ ଗଲେ ହିଁ ଦେଖିପାରିବେ। କିନ୍ତୁ ବହୁତ ସୁନ୍ଦର ଲାଗୁଥିଲା ଦେଖିବାକୁ। ଆଉ ଫୋନ୍ରେ ଅବଶ୍ୟ ଏଇଟା ଟିକେ ଏତେ କଲରଫୁଲ୍ ଦେଖା ହେଉନି, କିନ୍ତୁ ବହୁତ ସୁନ୍ଦର ଲାଗୁଥିଲା ମାନେ ରିଅଲରେ ଦେଖିବାକୁ। ଆଉ ବହୁତ ସୁନ୍ଦର ସୁନ୍ଦର ବି ଆହୁରି ଅଛି। ଦେଖିବା କ'ଣ ମୁଁ ନେଉଛି କ'ଣ ନାହିଁ, ଆପଣମାନଙ୍କୁ ନିହାତି କେବେ ଦେଖେଇବି ଗୋଟେ ଭିଡ଼ିଓରେ ଆପଣମାନଙ୍କୁ କ'ଣ ସବୁ ନେଲି, କ'ଣ ନାହିଁ, କେମିତିକା କ'ଣ ଫୁଲଦାନୀ। ତ ନାନୀ ଏଇଠି ଚଏସ୍ କରୁଥିଲା, ତ ମୋତେ କିଛିଟା ମୁଁ ନେଇସାରିଛି, ଜରିରେ ଅଛି, ଆଉ କିଛିଟା ଚଏସ୍।
ଦେଖନ୍ତୁ, ବହୁତ ସାରା ଷ୍ଟେସନାରୀ ଏଠି, କିନ୍ତୁ ଜମା ଛାଡ଼ିବେନି ଜମା। ଇଏ ପଇସା ନ ଖତମ କରିବା ଯାଏଁ ମନ ଶାନ୍ତି ନାହିଁ।
ତ ଏଠି ଦେଖନ୍ତୁ, ସମସ୍ତେ ଆସିକି ଟାଟୁ ବନାଉଛନ୍ତି। ତ ମୋତେ ବି ବନେଇବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ ଏବେ ଯେହେତୁ ମୋ ଦେହ ଖରାପ ଚାଲିଛି, ତ ବନେଇବାର ନାହିଁ। ସାର୍ ବାସ୍ କହିଲେ, ଦେଖ କେମିତି କ'ଣ ବନା ହୁଏ, ନେକ୍ସଟ ଟାଇମ୍ କେବେ କ'ଣ ବନେଇବୁ। ତାପରେ ଆସିଗଲି ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ। ମୁଁ ତ ପିଇବିନି, ବାସ୍ ସାର୍ ହେରିକା ଯାହା ପିଇଲେ କୋଲ୍ଡ ଡ୍ରିଙ୍କସ୍, ସାର୍, ନାନୀ ଏସବୁ।
ଦେଖନ୍ତୁ ଫ୍ରେଣ୍ଡ, ଏବେ ଭୋକ ହେଲାଣି ବହୁତ ଜୋରେ। ଆମେ ଏଠି ଯାଉଛୁ, ଟିକେ ଜଳଖିଆ କରିଦେବୁ, ତାପରେ ପୁଅକୁ ନେଇକି ବୁଲେଇବି ମୁଁ ସବୁଆଡ଼େ।
ଚାଲ ଚାଲ ଚାଲ। ପୁଅ କାଇଁ ପୁଅ? କୋଉଠି ପୁଅ?
ତ କିଛି ସମୟ ବୁଲାବୁଲି କରିବା ପରେ ଗୁଡ଼ୁ ବାବା ଆମର ଜିଦ୍ଦି କଲେ ଯେ ଦୋଳିରେ ବସିବା ପାଇଁକି। ଆଉ ଯେତେ ହାଇଟ୍ ହେଉଛି ନା ଦେଖୁଛି, ସେ କହୁଛି ମୁଁ ଏଥିରେ ବସିବି, ସେଥିରେ ବସିବି। ତ ଯେହେତୁ ଛୋଟ ପିଲା ଅଛି, ତ ପଡ଼ିଯିବାର ବି ବହୁତ ଚାନ୍ସ ରହିଛି। ତ ଆମେ ଦେଖିଲୁ କି ଏଇଟା ନା ଛୋଟ ପିଲାଙ୍କ ପାଇଁ ଏଇଟା ହିଁ ପରଫେକ୍ଟ ହେବ। ତ ସେଥିପାଇଁ ଆମେ ଡିସାଇଡ଼୍ କଲୁ କି ନା ସେ ଏଇଥିରେ ଟିକେ ତାଙ୍କୁ ଡେଉଁ। ତ ଏଇଟାରେ ବି ଡେଇଁଲେ ରିସ୍କ ଥାଏ, କାହିଁକିନା ଦେଖିପାରୁଥିବେ ବଡ଼ ପିଲା ବି ଟିକେ ତାଠୁ ଅଛନ୍ତି। ତ ନେକ୍ସଟ ଟାଇମ୍ ଆମେ ଗୋଟେ କେଉଁଠି ଯାଇଥିଲୁ ନା, ସେ ଟିକେ ଏମିତି ଟାଇପ୍ର ଏମିତି ଡେଉଁଥିଲା। ତ ସେ ଟିକେ ବଡ଼ ଥିଲା ଗୋଟେ ଜଣେ ପିଲା ତା ସହିତ, ସେ ତା ଉପରେ ପୁରା ପଡ଼ିଗଲେ। ତା ଉପରେ ପଡ଼ିଲେ ଜାଣିଥିବେ ପ୍ରୋବ୍ଲେମ୍, ଛୋଟ ପିଲା ଯେହେତୁ। ତ କେହି ନଥିଲେ, ଆମେ ତାକୁ ବସେଇଥିଲୁ ଷ୍ଟାର୍ଟିଂରୁ, କିନ୍ତୁ ଏ ଝିଅଟା ଜଣକ ଆସିଲେ, ତ କ'ଣ କରିବା? ତ କିଛି ସମୟ ସିଏ ଭାବିଲୁ ଟିକେ ଖେଳିଦେଉ। ତ ଡେଉଁଛି ଦେଖିପାରୁଥିବେ, ତ ମୋତେ ବି ତ ଡର ଲାଗୁଛି ଦେଖିକି। ତ ବେଶୀ ସମୟ ଆଉ ତାର ଟାଇମ୍ ଥାଏ ଏତିକି ସମୟ। ତ ଆମେ ଭାବିଲୁ ନା, ସିଏ ଯେତିକି ହେଲା ସେତିକି, ତାକୁ ଏବେ ଓହ୍ଲେଇ ଦେବା। ତ ଆମେ ତାକୁ ଏବେ ଓହ୍ଲେଇ ଦେବୁ, ତାପରେ ପୁଣି ଦେଖିବା ଆଉ ଗୋଟେ କ'ଣ ଦେଖିକି। ଦେଖିଲା ବେଳକୁ ତ ଖୁସି ଲାଗୁଛି ଯେ ସିଏ ଖୁସି ହେଉଛି, ଆମକୁ ବି ଖୁସି ଲାଗୁଛି। କିନ୍ତୁ ନାଇଁ, ତାକୁ ଏବେ ଓହ୍ଲେଇ ଦେବା, ଦେଖିବା ଆଉ ଗୋଟେ କ'ଣ ଦେଖିବା, ସେଇଥିରେ ତାକୁ ଟିକେ ବସେଇଦେବା। ତ ତାପରେ ଆମକୁ ଏଇଟା ବି ଟିକେ ଠିକ୍ଠାକ୍ ଲାଗିଲା। ଏଟାକୁ ଘୁରଉଛନ୍ତି ନା, ତ ସେଇଟା ମନକୁ ଟିକେ ବୁଲିଲେ ସେଇଟା ଟିକେ ପ୍ରୋବ୍ଲେମ୍ ଥାଏ। ତ ଯେହେତୁ ଏଇଟା ହାତରେ ଘୁରା ହେଉଛି, ତ ବୁଲାବୁଲି ତ ବହୁତ ହେଇଗଲା। ଆମେ ଏବେ ଯିବା ଟିକେ କ'ଣ ଖାଇଦେବା। ଆଉ ଖାଇବାକୁ କ'ଣ, ନାନୀ କହିଲା କି ତାକୁ ଠୁଙ୍କା ପୁରୀ ଖାଇବାକୁ ଇଚ୍ଛା ହେଉଛି। ତ ଆମେ ଭାବିଲୁ କି ଆମେ ଦୁଇ ଜଣ ଠୁଙ୍କା ପୁରୀ ହିଁ ଖାଇଦେବୁ। ଆଉ ସାର୍ ତାଙ୍କର କହିଲେ କି ନା, ସେ ବିରିୟାନୀ ଖାଇବେ।
ତ ଆମେ ଭାବିଥିଲୁ ଠୁଙ୍କା ପୁରୀଟା ଟିକେ ମାନେ କିଛି ଖାସ୍ ଥିବ, ଆ ଦେହରେ ଗୋଟେ ଛେନା ତରକାରୀ ମିଳେ ନା, ସେଇଟା କିନ୍ତୁ ନଥିଲା। ଖାଲି ଛୋଲେ ଆଉ ଛୋଲେ ବଟର ଆଉ ଠୁଙ୍କା ପୁରୀ। ତ ଭଲ ଲାଗୁଥିଲା। ତ ଆମେ ନାନୀ, ମୁଁ ଆଉ ପୁଅ ବି ଟିକେ ଖାଉଛୁ ଏଥିରୁ। ତ ଖାଇଦେବୁ। ତାପରେ ଖାଇସାରିଲା ପରେ ଏଠି ପୁଣି ଇଚ୍ଛା ହେଲା ଏଠି ନା ଗୁପଚୁପ୍ ଖାଇବା। ନାନୀ ଖାଇଲାନି, ମୁଁ ବାସ୍ ଟିକେ ଗୁପଚୁପ୍ ଖାଇଦେଉଛି। ଆଉ ଖାଇକି ଆମେ ଫେରିବା ଘରକୁ, କାହିଁକିନା ବହୁତ ଲେଟ୍ ବି ହେଇଗଲାଣି ଅଲରେଡ଼ି। ଆଉ ଆମେ କେତେ ବାଟରୁ ଆସିଲୁ, ଆଉ ଘରକୁ ଗଲାବେଳେ ତ ଗଲା ପରେ ଆଉ ରୋଷେଇ କରିବାର ନାହିଁ। ତ ଆମେ ଖାଇଦେଇଛୁ ଯେତିକି ଖାଇବାର ଯାହା ଥିଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଦେଖା ହେବା ପୁଣି ଗୋଟେ ନେକ୍ସଟ ଭିଡ଼ିଓ ସହିତ। ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବାଏ।